ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ନୂଆ ବର୍ଷ ପାଇଁ ସବୁଜ ବଳୟରେ ଶ୍ରୀମନ୍ଦିର, ସୁରଟକୁ ଉଡ଼ିବ ବିମାନ, ନାଗରିକତା ଆଇନକୁ ନେଇ ମୋଦିଙ୍କ କ୍ୟାମ୍ପେନ୍। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପ୍ରଥମେ ଦେଖିବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ଫସିଲେ ଆଇଏଏସ୍ ଅଫିସର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ। ବିଲ୍ ପାସ୍ କରାଇବା ପାଇଁ ନେଇଥିଲେ ଲାଞ୍ଚ। ନୂଆବର୍ଷ ପାଇଁ ସଜେଇ ହେଉଛି ପୁରୀ। ସବୁଜ ବଳୟରେ ଘଡ଼େଇ ହୋଇଛି ମେଘନାଦ ପାଚେରୀ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଭୁବନେଶ୍ୱରରୁ ସୁରଟକୁ ଉଡ଼ିବ ବିମାନ। ନୂଆବର୍ଷରୁ ଆରମ୍ଭ ହେବ ଏହି ଉଡ଼ାଣ। ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବଙ୍କ ସୂଚନା। ରାଜ୍ୟରେ ଥମୁନି ଶୀତ। 10 ଡିଗ୍ରୀ ତଳେ 16ଟି ସହର। ଅସହ୍ୟ ଶୀତ ଯୋଗୁଁ ଜିଲ୍ଲାରେ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜେନେରାଲ ବିପିନ ରାୱତ ହେଲେ ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍। ନିଯୁକ୍ତି କଲେ କ୍ୟାବିନେଟ୍ କମିଟି। ପଦବୀ ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଆମ୍ବୁଲାନ୍ସ ନ ମିଳିଲେ ମଧ୍ୟ ଆଉ ଅକାଳରେ ଯିବ ନାହିଁ ରୋଗୀଙ୍କ ଜୀବନ। ରୋଗୀଙ୍କ ପାଇଁ ତିଆରି ହୋଇଛି ବାଇକ୍ ଆମ୍ବୁଲାନ୍ସ। ଭାରତ ଏକ ପ୍ରଗତିଶୀଳ ଦେଶ ହେଲେ ମଧ୍ୟ ଏବେ ସୁଦ୍ଧା ଅନେକ ଅଞ୍ଚଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ତମ ହସ୍ପିଟାଲ କିମ୍ବା ଆମ୍ବୁଲାନ୍ସର ସୁବିଧା ଯୋଗାଇ ଦିଆଯାଇ ନାହିଁ। ଫଳରେ ପ୍ରତ୍ୟେକ ଦିନ ଅନେକ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦର ଏକ ଏନ୍ଜିଓର କିଛି ମହତ୍ତ୍ୱପୂର୍ଣ୍ଣ କାମ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଏନ୍ଜିଓ ସଂସ୍ଥା ରୋଗୀମାନଙ୍କ ପାଇଁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇବା ଆରମ୍ଭ କରିଛି। ବିଶେଷ କରି ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଥିବା ଜଣାପଡ଼ିଛି। ହାଇଦ୍ରାବାଦର ରେଳ ଷ୍ଟେସନ ନିକଟରେ ରହୁଥିବା 72 ବର୍ଷର ଜଣେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଯିବାରୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ Human Rights Organisation of Good Samaritans ଇଣ୍ଡିଆନ୍ସର ନିର୍ଦ୍ଦେଶକ ରାକେଶ ବାବୁଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଏନ୍ଜିଓ ସଂସ୍ଥାର ବାଇକ୍ ଆମ୍ବୁଲାନ୍ସ ଆସି ବୃଦ୍ଧଙ୍କୁ ତୁରନ୍ତ ମେଡିକାଲରେ ପହଞ୍ଚାଇଥିଲେ। ଉକ୍ତ ସଂସ୍ଥା ପୂର୍ବରୁ ପରିଣତ ବୟସର ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ପହଞ୍ଚାଉଥିବା ବେଳେ ଆଗାମୀ ଦିନମାନଙ୍କରେ ଏହାର ପରିସର ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତି କରୁଛି। ଏହା ସହ ଏହି ସଂସ୍ଥା ଏକ ବୃଦ୍ଧାଶ୍ରମ ମଧ୍ୟ ରହିଛି। ଆଉ ଦିନକ ପରେ ନୂଆବର୍ଷ। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଏବେଠାରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଛୁଟିଲାଣି। ନୂଆବର୍ଷରେ ଏକ ନୂଆ ଢଙ୍ଗରେ ବା ନୂଆ ରୂପରେ ସଜାଯାଉଛି ଶ୍ରୀକ୍ଷେତ୍ରକୁ। ଚଳିତ ବର୍ଷ ବିଶେଷ କରି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟୀକରଣ ପାଇଁ 75 ମିଟର ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିବା ବେଳେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସିଂହଦ୍ୱାର ସମ୍ମୁଖରେ ଫାଇବରର ସୁନ୍ଦର ଆକୃତିର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ବସିବା ପାଇଁ ସୁବିଧା ମଧ୍ୟ କରାଯାଇଛି। ଏହାସହ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 276 ଜଣ ଅଧିକାରୀଙ୍କୁ ମୁତୟନ କରାଯାଇଛି ଏବଂ ଚାରିଆଡ଼େ ଅତ୍ୟାଧୁନିକ ସିସିଟିଭି ଲଗାଯାଇଛି। ଗତକାଲି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ପାଦ ଧୋଇବା ନିମନ୍ତେ ସ୍ୱୟଂଚାଳିତ ପାଣି ମେସିନ୍ ଲଗାଯାଇଛି, ଯାହାଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଯାଉଥିବା ବେଳେ ଆପେ ଆପେ ସେମାନଙ୍କ ପାଦ ଧୋଇ ହୋଇଯିବ। ନୂଆବର୍ଷରୁ ଭୁବନେଶ୍ୱରରୁ ସୁରଟକୁ ଉଡ଼ିବ ବିମାନ। ଫଳରେ ଗୁଜୁରାଟର ସୁରଟରେ ରହୁଥିବା ଓଡ଼ିଆ ଲୋକମାନେ ଯାତାୟାତ କରିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହାର ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ। ଗତ ଜୁଲାଇ 22ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରଟର ସାଂସଦଙ୍କ ଉପସ୍ଥିତିରେ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଓଡ଼ିଶାରୁ ବିମାନ ଚଳାଚଳ ସୁବିଧା ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ଏସ୍ ପୁରୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଉକ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ଜାନୁଆରୀ 1ରୁ ଉକ୍ତ ସୁବିଧା ଉପଲବ୍ଧ ହେବାକୁ ଥିବାବେଳେ ଲୋକମାନେ ଭୁବନେଶ୍ୱରରୁ ବାହାରି ଅହମ୍ମଦାବାଦ ବିମାନ ବନ୍ଦର ବଦଳରେ ସିଧାସଳଖ ସୁରଟରେ ବର୍ତ୍ତମାନ ଓହ୍ଲାଇ ପାରିବେ। କୋରାପୁଟର ଜୟପୁରରୁ ନେଇ ଭୁବନେଶ୍ୱର ଯାଏ ସବୁଠି ରହିଛି ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଦବଦବା। ପୁଲିସରୁ ନେତା ସାଜିଥିବା ତାରା ନିଜର ଅଜବ ଏବଂ ଖାମଖିଆଲି ଅନ୍ଦାଜରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଯାହାକୁ ଲୋକେ ଭାଲୁ ଭାଇନା ବୋଲି କହିଥାନ୍ତି। ସେ କେବେ ଡିଜେର ତାଳେ ତାଳେ ମଞ୍ଚକୁ ଦୁଲୁକାଇଥାନ୍ତି ତ ଆଉ କେତେବେଳେ ବିଧାନସଭା ପୋଡ଼ିୟମକୁ ଚଢ଼ିଥାନ୍ତି। ତାଙ୍କର ଏହି ଖୁସି ମିଜାଜର କ୍ୟାରିୟରରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ରାଜ୍ୟରେ ଦୈନନ୍ଦିନ ଘଟୁଥିବା ଅସାମାଜିକ ବ୍ୟବସ୍ଥାକୁ ନେଇ ଗୀତ ମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରିବେ ତାରା। K1 live ପକ୍ଷରୁ ପ୍ରସ୍ତୁତ ଏହି ଗୀତରେ କଣ୍ଠଦାନ କରିବେ ତାରା। ଖୁବ୍ ଶୀଘ୍ର ଷ୍ଟୁଡିଓରେ ତାରାଙ୍କ ଗୀତ ରେକର୍ଡିଂ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବିଶେଷ କରି କଟ ସମଲେଇଠାରେ ଥିବା ପାତାଳୀ ଶ୍ରୀକ୍ଷେତ୍ର ଏବଂ ହରିହର ଜର ଉପରେ ଥିବା ଠେଙ୍ଗ ଡ୍ୟାମ୍ରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ ନଜର ପକାଇବା ଏହି ପର୍ଯ୍ୟଟନ ସ୍ଥଳୀ ଉପରେ।
କଟ ସମଲେଇଠାରେ ରହିଛି ଠେଙ୍ଗ ଡ୍ୟାମ୍। ଯିଏ ପାତାଳୀ ଶ୍ରୀକ୍ଷେତ୍ରକୁ ଆସିଥାଏ, ସେଠାରେ ତିନି ଠାକୁରଙ୍କୁ ଦର୍ଶନ କରି ପାଖରେ ଥିବା ଏହି ଠେଙ୍ଗ ଡ୍ୟାମ୍ରେ ବଣଭୋଜି କରିଥାନ୍ତି। ଘଞ୍ଚ ଜଙ୍ଗଲ ଭିତରେ ତ୍ରିକୁଟ ପାହାଡ଼ର 700 ମିଟର ଉପରେ ଏହି ଗୁମ୍ଫା, ଯେଉଁଠାରେ 144 ବର୍ଷ ଧରି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଠାକୁର ରହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପାତାଳୀ ଶ୍ରୀକ୍ଷେତ୍ରକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇଛନ୍ତି। ମହାପ୍ରଭୁଙ୍କ ଏହି ପବିତ୍ର ପୀଠରେ ପ୍ରତିଦିନ ଶହ ଶହ ଭକ୍ତଙ୍କ ଭିଡ଼ ହେଉଛି।
ଖୁସି ଲାଗୁଛି। ଉପରକୁ ଉଠିଲା ପରେ ପୁଣି 30 ମିଟର ତଳକୁ ଦଉଡ଼ି ଧରିକିରି ଓହ୍ଲାଇବାକୁ ପଡ଼ୁଛି ଏବଂ ଗୁମ୍ଫା ଭିତରକୁ ଗଲେ ଗୁମ୍ଫା ଭିତରେ ଭଗବାନଙ୍କୁ ଦେଖିଲେ ଆମେ ଆମର ଯେଉଁ ସଂକଳ୍ପ ନେଇକିରି ଆସୁଛୁ ଯେ ଯାହା ହଉ ଆମର ମନୋକାମନାଟା ପୂର୍ଣ୍ଣ ହେଲା।
ହଁ, ଆମେ ବଲାଙ୍ଗୀରରୁ ଆସିଛୁ ଆଉ ବହୁତ ସୁନ୍ଦର ଜାଗା। ପ୍ରଥମ ଥର ପାଇଁ ଆମେ ପାତାଳୀ ଶ୍ରୀକ୍ଷେତ୍ରକୁ ଆସିଥିଲୁ। ବହୁତ ସୁନ୍ଦର ଅଛି, ଚାରିଆଡ଼େ ପାହାଡ଼ ପର୍ବତ ଅଛି, ପାହାଡ଼ ଉପରେ ଠାକୁର ଅଛନ୍ତି ଆଉ ବେଶ ଭଲ ଲାଗିଲା।
ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏହି ସ୍ଥାନକୁ ପରିଦର୍ଶନ କରି ଜଗନ୍ନାଥଙ୍କ ଅନ୍ୟତମ ଲୀଳାଭୂମି ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରେ ତିନି ଠାକୁରଙ୍କ ଦର୍ଶନ କରି ସେଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ହରିହର ଜର ଉପରେ ରହିଛି ଠେଙ୍ଗ ଡ୍ୟାମ୍। ପ୍ରଭୁଙ୍କ ଦର୍ଶନ ପରେ ଲୋକମାନେ ଏହି ଜାଗାକୁ ପରିଦର୍ଶନ କରିବା ସହ ସେହି ଜାଗାରେ ବଣଭୋଜି କରିଥାନ୍ତି।
ଆମର୍ ସ୍କୁଲର ଛାତ୍ରଛାତ୍ରୀ ମାନେ, ଭାଇ ବହେନ ମାନେ ସବେ, ଛୁଆ ପିଲାନ ସବେ ବସ୍ରେ ଆମେ ପିକନିକ୍ ଆଇଥିଲୁ। ଯେତେବେଲେ ଜାଣିଲୁ ମହାପ୍ରଭୁ ଇ ପାହାଡ଼ରେ ଅଛନ୍ ବୋଲି, ଆମକୁ ବହୁତ ଖୁସି ଲାଗଲା। ଆମେ ପାହାଡ଼କେ ଯେତେବେଲେ ଆଇଲୁ, ଆମେ ଅନୁଭୂତି କରିପାରୁ ଆମେ ପାହାଡ଼କେ ଚଢ଼ି ପାରମୁ ବୋଲି। ତାପରେ ଆମେ ଏଇ ମନ୍ଦିରକେ ଆଇଲୁ, ମନ୍ଦିରରେ ନଡ଼ିଆ ପିଟିକିରି କହିଲୁ ଯେ ଆମକୁ ଭଗବାନ ଯେନ୍ତେ ହେଲେ ଉପରକେ ନଉନ ବଇଲୁ। ଆର୍ ସବୁ ଶକ୍ତି ଲଗେଇକରି ଆମେ ଉପରକେ ଚଢ଼ିଛୁ, ସବେ ମିଶିକରି ଚଢ଼ିଛୁ ଆଉ ସେଠାନେ ବି ଜୁହାର କରିଛୁ, ଗୁମ୍ଫାରେ ଭିତରକେ ଯାଇଥିଲୁ ବି ଆଉ ବହୁତ ଖୁସି ଲାଗୁଛି।
ଡ୍ୟାମ୍କୁ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନରୁ ବଣଭୋଜି ପାଇଁ ଆସୁଛନ୍ତି। ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଭିଜିଲାନ୍ସ ଜାଲରେ ଫସିଲେ ଆଇଏଏସ୍ ଅଧିକାରୀ, ଲାଞ୍ଚ ନେଉଥିବା ସମୟରେ ପଡ଼ିଲେ ଧରା। ଉକ୍ତ ଘଟଣା ବର୍ତ୍ତମାନ ସରକାରୀ ଅଧିକାରୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଜଣେ ବ୍ୟକ୍ତିଙ୍କଠାରୁ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଆଧାରରେ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବିଭାଗର କାର୍ଯ୍ୟକାରିତା ନେଇ ଖବର ସଂଗ୍ରହ କରୁଥିବା ସମୟରେ ଉଦ୍ୟାନ ବିଭାଗରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ସୂଚନା ମିଳିଥିଲା। ଏଥିସହ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଦୁର୍ନୀତିରେ ଜଡ଼ିତ ଅଛନ୍ତି ବୋଲି ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ବିଗତ 10 ଦିନ ହେବ ଭିଜିଲାନ୍ସ ପକ୍ଷରୁ କୃଷି ବିଭାଗ ଅନ୍ତର୍ଗତ ଉଦ୍ୟାନ ନିର୍ଦ୍ଦେଶାଳୟ ଉପରେ କଡ଼ା ଦୃଷ୍ଟି ରଖାଯାଇଥିଲା। ତେବେ ଆଇଏଏସ୍ ଅଫିସର ବିଜୟ ଧରାପଡ଼ିବା ପରେ ତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଶ୍ୱଶୁର ଘର ଏବଂ ଭାଇଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ବେଳେ କଟକରୁ ଦୁଇଟି ଅତିରିକ୍ତ ଟିମ୍ ଘଟଣାର ତଦନ୍ତ କରୁଛି। ସିଏଏ ସମର୍ଥନରେ ପ୍ରଧାନମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ ଲାଗି ରହିଥିବା ହିଂସା ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। #IndiaSupporterCAA ହ୍ୟାସଟ୍ୟାଗକୁ ବ୍ୟବହାର କରି ଲୋକମାନଙ୍କ ନିକଟରେ ଉକ୍ତ ଅଭିଯାନକୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି ମୋଦି। ଏକ ଟ୍ୱିଟ୍ ମାଧ୍ୟମରେ ଭାରତ ନାଗରିକତା କାନୁନର ସମର୍ଥନ କରୁଛନ୍ତି, କାରଣ ନାଗରିକତା କାନୁନ ନିଷ୍ପେଷିତ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବ ବୋଲି ମୋଦି କହିଛନ୍ତି। ଏହା କାହାର ନାଗରିକତ୍ୱ ଛଡ଼ାଇବ ନାହିଁ। ଏହା ସହ ସେ ଲେଖିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିବା ପାଇଁ ଏହି ହ୍ୟାସଟ୍ୟାଗ ପ୍ରୟୋଗ କରନ୍ତୁ। କଂଗ୍ରେସ ସମେତ ଟିଏମସି ଏବଂ ବହୁ ବିରୋଧୀ ଦଳ ସିଏଏକୁ ବିରୋଧ କରୁଥିବା ବେଳେ ଦିଲ୍ଲୀ ୟୁପି, ପଶ୍ଚିମବଙ୍ଗ, ବିହାର ଏବଂ ଆସାମରେ ଏହି ଆଇନକୁ ବିରୋଧ କରାଯାଉଛି। ଏନେଇ ୟୁପିରେ ହୋଇଥିବା ହିଂସାକାଣ୍ଡରେ 19 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏଭଳି ଟ୍ୱିଟ୍ ପରେ ଶତାଧିକ ଶାସକ ଦଳ ଉକ୍ତ ଆକ୍ଟକୁ ନେଇ ଏକ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଦେଶର ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍ ହେଲେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ସେ ବିଗତ 3 ବର୍ଷ ଧରି ସେନାଧ୍ୟକ୍ଷ ପଦବୀରେ କାର୍ଯ୍ୟରତ ଥିଲେ। ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବାର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିୟୋଜିତ କରାଯାଇଛି। ଗତ 24 ତାରିଖରେ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସିଡିଏସ୍ ପଦବୀରୁ ମୁକ୍ତି ମିଳିଥିଲା। ଏହାସହ ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ସିଡିଏସ୍ ପଦବୀ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନାଁ ଘୋଷଣା କରିଥିଲେ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ, 10 ଡିଗ୍ରୀ ତଳେ ରହିଛି 16ଟି ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣପୁର ସବୁଠାରୁ ଥଣ୍ଡା ସହର ହୋଇ ରହିଛି। କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ି ଓ ଅସମ୍ଭାଳ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଏନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରକୁ ଯିବା ପାଇଁ ଲୋକମାନଙ୍କୁ କଷ୍ଟକର ହୋଇପଡ଼ିଛି। ଆଜି 10 ଡିଗ୍ରୀ ତଳେ ରହିଛି ରାଜ୍ୟର 16ଟି ସହର। ସୁବର୍ଣ୍ଣପୁରରେ ସର୍ବନିମ୍ନ ତାପମାତ୍ରା 5.4 ରହିଥିବା ବେଳେ ଲଗାତାର 3 ଦିନ ହେଲା ଥଣ୍ଡାର ସହର ରହିଛି। ପାଣିପାଗ କେନ୍ଦ୍ରରୁ ଜଣାଯାଇଛି, ଦାରିଙ୍ଗିବାଡ଼ିରେ 7 ଡିଗ୍ରୀ, ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 5.6 ଡିଗ୍ରୀ, ଟିଟିଲାଗଡ଼ରେ 6.5 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, କେନ୍ଦୁଝରରେ 8.4 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ, ସମ୍ବଲପୁରରେ 8.7 ଡିଗ୍ରୀ ଏବଂ ବଲାଙ୍ଗୀରରେ 8.5 ଡିଗ୍ରୀ, ବାଲେଶ୍ୱରରେ 8.5 ଡିଗ୍ରୀ, କଟକରେ 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, ବାରିପଦାରେ 9.4, କୋରାପୁଟରେ 9.2 ଏବଂ ଭୁବନେଶ୍ୱରରେ 10.6 ଡିଗ୍ରୀ ତାପମାତ୍ରା ରହିଛି। ତେବେ ରାଜ୍ୟରେ ଆଗକୁ ଶୀତ ଅନୁଭୂତ ହେବ ବୋଲି ସୂଚନା ମିଳିଛି। ସେପଟେ ଅତ୍ୟଧିକ ଶୀତ ପାଇଁ ଆର୍ଏମ୍ଡି ପକ୍ଷରୁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭିଜିଲାନ୍ସ ଜାଲରେ ଫସିଲେ ଆଇଏଏସ୍ ଅଫିସର, 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ। ବିଲ୍ ପାସ୍ କରାଇବା ପାଇଁ ନେଇଥିଲେ ଲାଞ୍ଚ। ନୂଆବର୍ଷ ପାଇଁ ସଜେଇ ହେଉଛି ପୁରୀ। ସବୁଜ ବଳୟରେ ଘଡ଼େଇ ହୋଇଛି ମେଘନାଦ ପାଚେରୀ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଭୁବନେଶ୍ୱରରୁ ସୁରଟକୁ ଉଡ଼ିବ ବିମାନ। ନୂଆବର୍ଷରୁ ଆରମ୍ଭ ହେବ ଏହି ଉଡ଼ାଣ। ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବଙ୍କ ସୂଚନା। ରାଜ୍ୟରେ ଥମୁନି ଶୀତ, 10 ଡିଗ୍ରୀ ତଳେ 16ଟି ସହର। ଅସହ୍ୟ ଶୀତ ଯୋଗୁଁ ଜିଲ୍ଲାରେ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜେନେରାଲ ବିପିନ ରାୱତ ହେଲେ ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍, ନିଯୁକ୍ତି କଲେ କ୍ୟାବିନେଟ୍ କମିଟି। ପଦବୀ ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।